ଏବେ ଓଡ଼ିଶାବାସୀ କହୁଛନ୍ତି ମାମାତାଙ୍କୁ ପଡ଼ିଲା ଆଳୁ ଅଭିଶାପ। ଓଡ଼ିଶା ପାଇଁ ସରିଲା ମମତାଙ୍କର ଆଳୁ ପଲିଟିକ୍ସ। ଆଳୁ ବ୍ୟବସାୟୀଙ୍କ ଉପରୁ ହଟିଲା ବିକ୍ରି ବଟା କଟକଣା। ମମତା ସରକାର ଭାଙ୍ଗିବା ପରେ ଓଡ଼ିଶା ଉପରେ ଲାଗିବନି ରୋକ। ବିଜେଡି ସରକାର ଥିବା ସମୟରେ ନବୀନ ଓ ମମତାଙ୍କ ସମ୍ପର୍କ ଠିକ୍ ଥିବାରୁ ଓଡ଼ିଶା ପାଇଁ ହାତ ଖୋଲୁଥିଲେ ମମତା ବାନାର୍ଜୀ। ତେବେ ସମୟ ଥିଲା ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ସେଥିପାଇଁ ଓଡ଼ିଶାର କୃଷକମାନେ ମଧ୍ୟ ଏକଜୁଟ ହୋଇ ଆଳୁ ଚାଷ ଆରମ୍ଭ କରିଥିଲେ ଏବଂ ପ୍ରଚୁର ପରିମାଣରେ ଆଳୁ ମଧ୍ୟ ଉତ୍ପାଦନ ହେଲା, ଯାହାକୁ ଶୀତଳ ଭଣ୍ଡାରରେ ରଖିବାକୁ ମଧ୍ୟ ଜାଗା ମିଳିଲା ନାହିଁ। ଏବେ ମାମାତାଙ୍କ ଉପରେ ପଡ଼ିଛି ଆଳୁ ଅଭିଶାପ। ତେବେ ଏହା ଏକ କୌତୂହଳର ଆଲୋଚନା। ଲୋକ ମଧ୍ୟ ଅଙ୍ଗେ ଲିଭେଇଛନ୍ତି ଆଳୁ ପାଇଁ କେତେ ହଇରାଣ ହେବାକୁ ପଡ଼ିଛି। Bureau report, Onkar News Odia.